ଦିଲ୍ଲୀ ସୀମାରେ ସରିଲା କୃଷକଙ୍କ ଆନ୍ଦୋଳନ, ଆଉ ଘରକୁ ଫେରିଲେ ଚାଷୀ। କେନ୍ଦ୍ର ସରକାରଙ୍କ ବିବାଦୀୟ ତିନି କୃଷି ଆଇନକୁ ନେଇ ରାସ୍ତାକୁ ଓହ୍ଲାଇଥିବା ଚାଷୀ ଧାରଣାରୁ ଓହରିଛନ୍ତି। ଗୋଟିଏ ବର୍ଷରୁ ଅଧିକ ସମୟ ଧରି ଦିଲ୍ଲୀ ସୀମାରେ ଆନ୍ଦୋଳନ ଚଳାଇଥିବା ଚାଷୀ ଏବେ ଘରକୁ ଫେରୁଛି। ଦିଲ୍ଲୀ ସୀମାରେ ଥିବା ସିଙ୍ଘୁ ବର୍ଡର, ଗାଜିପୁର ବର୍ଡର, ଟିକରି ବର୍ଡରରୁ ଆସିଛି ଏହିଭଳି କିଛି ଦୃଶ୍ୟ। ମାସ ମାସ ଧରି ଅନଶନରେ ବସିଥିବା ଚାଷୀମାନେ ନିଜ ନିଜ ଟେଣ୍ଟ ହଟାଇବା ଆରମ୍ଭ କରିଛନ୍ତି। କେନ୍ଦ୍ର ସରକାର ବିବାଦୀୟ କୃଷି ଆଇନ ପ୍ରତ୍ୟାହୃତ କରିବା ସହିତ ଚାଷୀଙ୍କର ପ୍ରମୁଖ ଦାବି ମାନିବା ପରେ ସୀମାରେ କୃଷକମାନେ ଉତ୍ସବ ମନାଉଛନ୍ତି। ବାଜା ବଜାଇ, ବାଣ ଫୁଟାଇ ଚାଷୀମାନେ ନାଚୁଥିବାର ଦେଖିବାକୁ ମିଳିଛି। ବିବାଦୀୟ କୃଷି ଆଇନକୁ ବିରୋଧ କରି ପଞ୍ଜାବ, ହରିୟାଣା, ରାଜସ୍ଥାନ ଭଳି ରାଜ୍ୟର ବିଭିନ୍ନ ସ୍ଥାନରୁ ଚାଷୀମାନେ ଏକାଠି ହୋଇ କେନ୍ଦ୍ର ସରକାରଙ୍କ ବିରୋଧରେ ପ୍ରଦର୍ଶନ କରୁଥିଲେ। ଏହି ଆନ୍ଦୋଳନରେ ପାଖାପାଖି 700 ଚାଷୀ ପ୍ରାଣ ବି ହରାଇଛନ୍ତି। ଚାଷୀଙ୍କର ଏହି ପ୍ରତିବାଦ ଆଗରେ ଶେଷରେ ମୁଣ୍ଡ ନୁଆଇବାକୁ ବାଧ୍ୟ ହେଲେ ମୋଦି ସରକାର, ଆଉ ବିବାଦୀୟ ଆଇନ ପ୍ରତ୍ୟାହୃତ ହେଲା। ହେଲେ ତଥାପି ଆନ୍ଦୋଳନ ଶେଷ ହୋଇନଥିଲା। ଚାଷୀଙ୍କର ଆହୁରି ଅନେକ ଦାବି ରହିଥିଲା। ଏମ୍ଏସ୍ପିକୁ ଆଇନରେ ପରିଣତ କରିବା, ମୃତ ଚାଷୀଙ୍କ ପରିବାର ଲୋକଙ୍କୁ କ୍ଷତିପୂରଣ ଦେବା, ଚାଷୀଙ୍କ ଉପରେ ଲାଗିଥିବା ମାମଲାକୁ ପ୍ରତ୍ୟାହାର କରିବା ଆଦି ଦାବି ରହିଥିଲା କୃଷକଙ୍କର। ଆଉ ଏହି ସବୁ ଦାବିକୁ କେନ୍ଦ୍ର ସରକାର ମାନିନେବା ପରେ ଏବେ ଆନ୍ଦୋଳନରୁ ଓହରିଛନ୍ତି ଚାଷୀ। ଆନ୍ଦୋଳନରୁ ହଟିବା ପରେ ଘରକୁ ଫେରୁଛନ୍ତି, ଆଉ ସେମାନଙ୍କ ଆଖିରେ ବି ସେଇ ଖୁସି ଆଉ ଉତ୍ସାହ ଦେଖିବାକୁ ମିଳିଛି। ଚାଷୀଙ୍କର ଏହି ବିଜୟ ପରେ ଆକାଶରୁ ଉଡ଼ାଜାହାଜ ଜରିଆରେ ଫୁଲର ବର୍ଷା କରିଛନ୍ତି ଜଣେ ପ୍ରବାସୀ ଭାରତୀୟ। ଦେଶକୁ ଅନ୍ନ ଯୋଗାଉଥିବା ଚାଷୀଙ୍କୁ ଫୁଲର ବର୍ଷା କରି ସମ୍ମାନିତ କରିଛନ୍ତି ପ୍ରବାସୀ ଭାରତୀୟ। ଏବଂ ଏହାରି ଭିତରେ ଆସିଛି ଚାଷୀ ନେତାଙ୍କ ପ୍ରତିକ୍ରିୟା।
लोग आज बहुत बड़ी संख्या में सिंघू, टिकरी, ढासा, शाहजहांपुर जाने शुरू हो गया आज से लोग। आज से बहुत टोलू से लोगों को घर वापसी भेज रहे। मुजफ्फरनगर, सहारनपुर से जो टोल हैं, मुरादाबाद, उनसे सबको कर रहे हैं कि आप समापन उनका करो। तो सब जगह समापन होगा तो 4-5 दिन इस चीजों में लगेंगे।
ତେବେ ଚାଷୀମାନଙ୍କ ଭିତରେ କେମିତି ଉତ୍ସାହ ରହିଛି, ସେ ସଂକ୍ରାନ୍ତରେ ଚାଷୀ ନେତା ରାକେଶ ଟିକାୟତଙ୍କ ପ୍ରତିକ୍ରିୟା ଆପଣ ଶୁଣିପାରୁଥିଲେ। ଯେଉଁ ଟେଣ୍ଟ ଯେଉଁଭଳି ଭାବରେ ସେମାନେ ଦୀର୍ଘ ମାସ ମାସ ଧରି ବର୍ଷେ ହେବ ରହିଥିଲେ, ସେଇ ଟେଣ୍ଟକୁ ଏବେ ଚାଷୀମାନେ କାଢୁଛନ୍ତି। ଦୁଇଟି ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଯେତେବେଳେ ଚାଷୀମାନେ ଧାରଣା ଦେବାକୁ ପହଞ୍ଚିଥିଲେ ସିଙ୍ଘୁ ବର୍ଡରରେ, ଏଭଳି କିଛି ଚିତ୍ର ସାମ୍ନାକୁ ଆସିଥିଲା। ଅନେକ ଲୋକ ସେଠାରେ ଏହି ଚାଷୀଙ୍କୁ ସମର୍ଥନ ଜଣାଇବା ପାଇଁ ପହଞ୍ଚୁଥିଲେ, ଅନେକ ବଡ଼ ବଡ଼ ନେତା ପହଞ୍ଚୁଥିଲେ, ବିରୋଧୀ ପହଞ୍ଚୁଥିଲେ, ସାଧାରଣ ଜନତା ବି ପହଞ୍ଚୁଥିଲେ ଏବଂ ସେମାନଙ୍କୁ ସବୁ ପ୍ରକାର ସହଯୋଗ ଯୋଗାଇ ଦେଉଥିଲେ। ଏମିତିକି ଲଙ୍ଗର ଲାଗିବାର ଚିତ୍ର ବି ଆମେ ଦେଖିବାକୁ ପାଇଥିଲୁ। ଏବଂ ସେଇ ଦୀର୍ଘ ବର୍ଷର ଆନ୍ଦୋଳନ ପରେ ଯେତେବେଳେ କେନ୍ଦ୍ର ସରକାର ସେଇ ଆଇନ ପ୍ରତ୍ୟାହାର କରିବା ପାଇଁ ମାନି ନେଇଥିଲେ ବା ସ୍ୱୀକାର କରିନେଇଥିଲେ, ଆଇନ ପ୍ରତ୍ୟାହାର ହୋଇଥିଲା, ତଥାପି ଚାଷୀଙ୍କର କିଛି ଦିନ ଧରି ଧାରଣା ରହିଥିଲା, କାରଣ ସେମାନଙ୍କର ଅନ୍ୟାନ୍ୟ ଦାବି ବି ରହିଥିଲା। ଏବଂ ଏବେ ସେମାନେ ଘରକୁ ଫେରୁଛନ୍ତି। ଦୀର୍ଘ ବର୍ଷେରୁ ଅଧିକ ସମୟ ଧରି ଯେଉଁ ବର୍ଡରରେ ସେମାନେ ଧାରଣାରେ ବସିଥିଲେ, ଏବେ ସେଇ ବର୍ଡରକୁ ସେମାନେ ଛାଡୁଛନ୍ତି ଏବଂ ଚାଷୀଙ୍କ ଘର ବାହୁଡ଼ାର ଚିତ୍ର ବି ଆପଣ ଦେଖୁଛନ୍ତି। ଯେତେବେଳେ ସେମାନେ ବର୍ଡରକୁ ଆସିଥିଲେ, ସେତେବେଳେ ବି କିଛି ଏଇଭଳି ଚିତ୍ର ଆମେ ଦେଖୁଥିଲୁ, କିନ୍ତୁ ସେତେବେଳେ କ୍ରୋଧ, ଆକ୍ରୋଶ ରହିଥିଲା, ଏମାନଙ୍କ ଭିତରେ ରାଗ ରହିଥିଲା ଆଇନ ପ୍ରତି। କିନ୍ତୁ ବର୍ତ୍ତମାନ ସମୟରେ ଖୁସି ରହିଛି, ଉତ୍ସାହ ରହିଛି। ଏବଂ ଏ ହେଉଛି ସେହି ସମୟର ଚିତ୍ର, ଯେତେବେଳେ ଜଣେ ପ୍ରବାସୀ ଭାରତୀୟ ଚାଷୀଙ୍କ ଖୁସିରେ ସାମିଲ ହୋଇ ଆକାଶରୁ ସେମାନଙ୍କ ଉପରେ ଫୁଲ ବର୍ଷା କରୁଥିଲେ। ସେଇ ଚିତ୍ର ମଧ୍ୟ ଆଜି ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ବାଜା ବଜାଇ, ବାଣ ଫୁଟାଇ ଏମାନେ ନାଚୁଛନ୍ତି, ଗାଉଛନ୍ତି, କାରଣ ସେମାନଙ୍କର ଦାବି ପୂରଣ ହେଉଛି। ଯେଉଁ କେନ୍ଦ୍ର ସରକାରଙ୍କ ତିନି କୃଷି ଆଇନ ପ୍ରତ୍ୟାହାର କରିବାକୁ ଦାବି ଏମାନେ ବିଗତ ବର୍ଷେରୁ ଅଧିକ ସମୟ ଧରି କରି ଆସୁଥିଲେ, ସେମାନଙ୍କର ସେହି ଦାବି ଶେଷରେ ପୂରଣ ହୋଇଛି ଏବଂ ଆଇନ ପ୍ରତ୍ୟାହାର ହୋଇଛି। ସେତେବେଳେ ସେହି ଚିତ୍ର ଆମକୁ ଦେଖିବାକୁ ମିଳିଥିଲା, ଯେତେବେଳେ ଶହ ଶହ, ହଜାର ହଜାର ସଂଖ୍ୟାରେ ଚାଷୀମାନେ ସିଙ୍ଘୁ ବର୍ଡରରେ ପହଞ୍ଚୁଥିଲେ, ଟିକରି ବର୍ଡରରେ ପହଞ୍ଚୁଥିଲେ ଏବଂ ସେମାନେ ଏହି ଆନ୍ଦୋଳନକୁ ଓହ୍ଲାଉଥିଲେ, ଯେତେବେଳେ ସେମାନଙ୍କର ଦାବି ରହିଥିଲା। ଏବଂ ଯେଉଁ ତିନି କୃଷି ଆଇନ କଥା ଆମେ ବାରମ୍ବାର ଆପଣଙ୍କ ସାମ୍ନାକୁ ଆଣୁଛୁ, ସେଇ ଆଇନକୁ ସେମାନେ ବିରୋଧ କରୁଥିଲେ। ହଜାର ହଜାର ସଂଖ୍ୟାରେ ଟ୍ରାକ୍ଟରରେ, ଗାଡ଼ି ଯୋଗେ ଏମାନେ ବର୍ଡରରେ ପହଞ୍ଚୁଥିଲେ ଏବଂ ଆନ୍ଦୋଳନ କରୁଥିଲେ। ଏମିତିକି ବିଭିନ୍ନ ସମୟରେ ଦିଲ୍ଲୀ ଭିତରେ ଆନ୍ଦୋଳନ ବା ରାଲି କରିବାକୁ ବି ଚେଷ୍ଟା କରିଥିଲେ ଏବଂ ତାକୁ ନେଇ ଯେଉଁ ସବୁ ବିବାଦ ସାମ୍ନାକୁ ଆସିଥିଲା, ସେ ନେଇ ମଧ୍ୟ ଆପଣ ଭଲ ଭାବରେ ଜାଣିଛନ୍ତି। ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ସେମାନଙ୍କର ଦାବି ପୂରଣ ହୋଇସାରିଛି, ଚାଷୀମାନେ ଘରକୁ ଯାଉଛନ୍ତି। ଘର ବାହୁଡ଼ାର ଚିତ୍ର ମଧ୍ୟ ସେମାନଙ୍କର ସମାନ ଢଙ୍ଗରେ ଆସିଛି, ଯେତେବେଳେ ବହୁ ସଂଖ୍ୟକ ଗାଡ଼ି ଲାଇନ୍ ଲାଗିଛି, ଟ୍ରାକ୍ଟରରେ ସେମାନେ ଘରକୁ ଫେରୁଛନ୍ତି। ଏବଂ ଏ ହେଉଛି ସେହି ଦୁଇଟି ଚିତ୍ର।